ପାରିତ ହୋଇଛି ୱାକଫ୍ ସଂଶୋଧନ ବିଲ୍। ୱାକଫ୍ ବୋର୍ଡରେ ସ୍ୱଚ୍ଛତାକୁ ସୁନିଶ୍ଚିତ କରିବା ପାଇଁ ତଥା ବୋର୍ଡର କାର୍ଯ୍ୟକୁ ବ୍ୟବସ୍ଥିତ କରିବା ନିମନ୍ତେ ଆଗତ ହୋଇଛି ଏହି ବିଲ୍। ପ୍ରସ୍ତାବିତ ସଂଶୋଧନ ୱାକଫ୍ ବୋର୍ଡର ସ୍ୱେଚ୍ଛାଚାରୀ କ୍ଷମତାକୁ ରୋକିବା ସହ ଐତିହ୍ୟ ସ୍ଥଳଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରିବ ଏବଂ ସାମାଜିକ କଲ୍ୟାଣକୁ ପ୍ରୋତ୍ସାହନ ଦେବ। ବର୍ତ୍ତମାନ ଥିବା ଆଇନରେ ଦଳିତ ମୁସଲମାନମାନଙ୍କ ପାଇଁ ତଥା ମହିଳାମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ବର୍ତ୍ତମାନର ପରିବର୍ତ୍ତିତ ବିଲ୍ ଏସବୁକୁ ସଂଶୋଧନ କରି ବୋହରା ଏବଂ ଆଗାଖାନୀ ମୁସଲମାନମାନଙ୍କୁ ସେମାନଙ୍କ ଅଧିକାର ପ୍ରଦାନ କରିବ। ଏହି ନୂଆ ଆଇନ ମଧ୍ୟ ଯେକୌଣସି ସମ୍ପତ୍ତିକୁ ୱାକଫ୍ ବୋର୍ଡ ଯେପରି ନିଜ ମନ ମୁତାବକ ନିଜ ଜମି ବୋଲି ଘୋଷଣା ନ କରିବ, ସେଥିପାଇଁ ନିୟମ ମଧ୍ୟ ରହିଛି। ଏହି ନୂଆ ଆଇନ ମୁସଲମାନମାନଙ୍କର ଧାର୍ମିକ କାର୍ଯ୍ୟକଳାପ ସହ ଜଡ଼ିତ ନୁହେଁ। କେବଳ ବିରୋଧୀ ନିଜ ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଏହାକୁ କେବଳ ଧାର୍ମିକ ରଙ୍ଗ ଦେବାରେ ବ୍ୟସ୍ତ। 2014 ନିର୍ବାଚନ ପୂର୍ବରୁ କଂଗ୍ରେସ ଦିଲ୍ଲୀରେ 123 ଭିଭିଆଇପି ସମ୍ପତ୍ତିକୁ ଜାଣିଶୁଣି ୱାକଫ୍ ବୋର୍ଡ ହାତକୁ ଟେକି ଦେଇଥିଲା। ବର୍ତ୍ତମାନର ନିୟମ ତୁଷ୍ଟୀକରଣ ରାଜନୀତି ପାଇଁ ଜମିର ରାଜନୈତିକ ଅପବ୍ୟବହାରକୁ ମଧ୍ୟ ହ୍ରାସ କରିବ। ଟ୍ରିପଲ ତଲାକ ହେଉ କିମ୍ବା ଧାରା 370 ହଟାଇବା ହେଉ, ସମସ୍ତଙ୍କ ଉନ୍ନତି ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ।